ସରକାର ଗରିବ ଲୋକଙ୍କ ନିମନ୍ତେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଆନ୍ତରିକତା ଅଭାବରୁ ତାହା ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଇବାଲି ଗ୍ରାମ ତୋଟା ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ରାତିରେ ଘରେ ଶୋଇଥିବା ସମୟରେ ମାଟି କାନ୍ଥ ଉପରେ ପଡ଼ି 2.5 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ଘଟିଛି। ତାର ପିତାମାତା ଗୁରୁତର ହୋଇ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ 2 ମାସ ପୂର୍ବେ ଉକ୍ତ ଗ୍ରାମରେ ହାତୀ ପଲ ପଶି ବସନ୍ତ ପ୍ରଧାନଙ୍କ ଘର ଭାଙ୍ଗି ଖାଦ୍ୟ ସାମଗ୍ରୀ ଖାଇ ଦେଇଥିଲେ। ହେଲେ ଏ ସମ୍ପର୍କରେ ବସନ୍ତ ବନ ବିଭାଗ ରାଜସ୍ୱ ନିରୀକ୍ଷକ ଓ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କେହି ସାହାଯ୍ୟ ଯୋଗାଇ ଦେଇନଥିଲେ। ଶେଷରେ ବାଧ୍ୟ ହୋଇ ବସନ୍ତ ନିଜ ପରିବାର ସହ ଉକ୍ତ ଝାଟି ମାଟିରେ ତିଆରି ଭଙ୍ଗା ଘରେ ରହୁଥିଲେ। ଗତକାଲି ଦିନସାରା ବର୍ଷା ଲାଗି ରହିଥିଲା। ରାତିରେ ବସନ୍ତ ପ୍ରଧାନ, ପତ୍ନୀ ଭାଗ୍ୟ ପ୍ରଧାନ ଓ 2.5 ବର୍ଷର ପୁଅ ରିଷି ସେହି ଭଙ୍ଗା ଘରେ ଶୋଇଥିବା ବେଳେ ଦୁର୍ବଳ ଅବସ୍ଥାରେ ଥିବା ମାଟି କାନ୍ଥଟି ସେମାନଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଫଳରେ ସମସ୍ତେ ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଏଠାରେ ଡାକ୍ତର ରିଷିକୁ ମୃତ ଘୋଷଣା କରିଛନ୍ତି। ବସନ୍ତ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାକୁ ଏହି ବିପତ୍ତି ସମୟରେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
କଣ ମା, ତମ ନାଁ କଣ?
କନକ ପ୍ରଧାନ।
କୋଉ ଗାଁ?
ବାଇବାଲି।
ବାଇବାଲି କୋଉ ସାହି?
ବାଇବାଲି ଟୁଟା ସାହି ଆମର।
ହେଲେ କଣ ହେଇଛି ଅସୁବିଧା ଯୋଉଥିପାଇଁ ଆଜି ମେଡିକାଲ ଆସିଛ?
ଆଜି ମେଡିକାଲ କି କ'ଣ ହେଇଥିଲା ଆସିଛୁ ବୋଇଲେ ଆଜ୍ଞା, ଆଉ ମହାପ୍ରଭୁ ଭାଙ୍ଗି ଦେଇଥିଲେ ଘର 2 ମାସ ପୂର୍ବରୁ।
ହାତୀ ଭାଙ୍ଗି ଦେଇଥିଲା?
ହାତୀ, ହଁ, ହାତୀ ମହାପ୍ରଭୁ ଭାଙ୍ଗି ଦେଇଥିଲେ। ସେ ଘରେ ଏକା ଥିଲୁ, ଆଉ କିଅଣ କରିବୁ, ଗହଳି ପରିବାର, ସେ ଘରେ ଏକା ଥିଲୁ। ସେ କାନ୍ଥ ଭୁଷୁଡ଼ିକି ପିଲା ଉପରେ ପଡ଼ିଲା ଆଉ।
କେମିତି କାନ୍ଥ ଭୁଷୁଡ଼ିଲା କଣ?
ଆଜି ତ ରାତି ଯାକ ବର୍ଷା ଆଜ୍ଞା, ରାତି ପାଇଯାଇଛି ବର୍ଷା। ସେ ବର୍ଷାରେ 3ଟା 4ଟା ରାତିରୁ କାନ୍ଥ ଭୁଷୁଡ଼ିକି ପିଲା ଉପରେ ପଡ଼ିଗଲା ଆଉ।
ହେଲେ ଯୋଉ ଘର ହାତୀ ଭାଙ୍ଗି ଦେଇଥିଲା, ତାପରେ କାହାକୁ କହିଥିଲ?
ଗାର୍ଡ।
ଜଙ୍ଗଲ ବିଭାଗ, ସରପଞ୍ଚ ହେରିକା?
ହଁ, ଗାର୍ଡ ଫରେଷ୍ଟକୁ କହିଥିଲୁ। ଗାର୍ଡ ଫରେଷ୍ଟ ଆଇକି ହେଲେ ଫଟୋ ଉଠେଇକି ନେଇଥିଲେ। ଆର୍ଆଇ ପାଖକୁ ଯାଇକି ହେଲେ ଆର୍ଆଇକି ହେଲେ କହିଥିଲୁ। ଆର୍ଆଇ ହେଲେ ଲେଖିକି ଖଣ୍ଡେ କାଗଜ ଦେଲେ, ଆଣିକି ଆମେ ଗାର୍ଡ ଫରେଷ୍ଟକୁ ଦେଲୁ। ତଥାପି ଆମ ଦୁଃଖ ବୁଝିଲେ ନାହିଁ। ଘର କିଛି ନଥିଲା, ସବୁ ଭାଙ୍ଗି ଯାଇଥିଲା। କି ପାଲ ଖଣ୍ଡେ ହେଲେ ଆମକୁ ଦେଲେ ନାହିଁ। ଯଦି ପାଲ ଦେଇଥାନ୍ତେ ବୋଇଲେ ହେଲେ ଆମେ ସେଇଠି କୁଢ଼ି କରିକି ହେଲେ ରହିଥାନ୍ତୁ। ଆମର ଆଜି ପାଇଁ ଏ ଅବସ୍ଥା ଘଟଣା ଆମର ହେଇଥାନ୍ତା କି? ଆମକୁ ସେତିକି ହେଲେ ସହଯୋଗ କଲେ ନାହିଁ, କ'ଣ କରିବୁ? ମାଟି ଘରେ ରହୁଥିଲୁ।
ଏତିକି ଜଣେଇଲା ପରେ ବି ତମକୁ ସାହାଯ୍ୟ କିଏ କରି?
କେହି ଦେଲେ ନାହିଁ, ସାହାଯ୍ୟ ଦେଲେ ନାହିଁ। ଇଆଡ଼େ ଆଉ କରେଣ୍ଟ ନାହିଁ, ଅନ୍ଧାର। ଏବେ ତାଙ୍କେ ତିନି ମା ପିଲା ଶୋଇଥିଲେ, ତା ବାବା, ତା ମମି ଆଉ ପିଲାଟା ଶୋଇଥିଲା, ମୋ ନାତିଟା।
ନାତି ନା କଣ?
ନାତି ନାରୀ ପ୍ରଧାନ।
ଆଉ ତା ବାପା ମା ସେମାନେ ମିଶିକି ଶୋଇଥିଲେ, କାନ୍ଥ ପଡ଼ିଗଲା?
ହଁ।
ହେଲେ କଣ ହେଇଛି? କାନ୍ଥ ପଡ଼ିଲା ପରେ କଣ ହେଇଛି ଏବେ?
ଆଉ କାନ୍ଥ ପଡ଼ିଲା, ଯେତେବେଳେ ପଡ଼ିଲା ଆମେ ଇନ୍ଦ୍ରଗଡ଼କୁ ଧରିକି ଗଲୁ ସାଙ୍ଗେ ସାଙ୍ଗେ। ପିଲାକୁ ଟିକେ ଦେଖା ଦେଇ କରିବା, କିଅଣ ହେଇଗଲା, ହୁସ ହେଲେ ନାହିଁ, ହୁସ ଆସିବ ପରା ବୋଲି ଆମେ ଧରିକି ଗଲୁ। ଧରିକି ଗଲା ଆସି ପିଲାର ଆଉ ହୁସ ଆସିଲା ନାହିଁ। ତାଙ୍କେ ତେଣୁ କରି ଆମକୁ ପଠେଇଦେଲେ ଭଞ୍ଜନଗର ଯ ବୋଲିକି ଆମ୍ବୁଲାନ୍ସରେ। ଆଉ ଆମ୍ବୁଲାନ୍ସରେ ଧରିକି ଆସୁ ଆସୁ ପିଲାର ଏଇଠି ଖେଟୁ ଖେଟୁ ପିଲା ପଳେଇଲା। ଆଉ କ'ଣ କରିବୁ ଆଜ୍ଞା?
ହେଲେ ମାଡ଼ କାହାକୁ କାହାକୁ ହେଇଛି?
ତା ବୋଉକୁ ହେଇଛି, ତା ବାବାକୁ ହେଇଛି।
ତମମାନେ ଅଲଗା ଘରେ ଶୋଇଥିଲ?
ହଁ, ଆମର ତ ଗହଳି ପରିବାର, ଆଉ କିଅଣ କରିବୁ? ଦିଟା ବୋଉ, ଦିଟା ବୋଉର ପୁଅ ଝିଅ। ଏଇଟା ବଡ଼ ବୋଉଟା ଆଉ ମଝିଆ ବୋଉ।
ଜଳନ୍ଧର ପ୍ରଧାନ।
କୋଉ ଗାଁ?
ବାଇବାଲି, ବାଇବାଲି ତୁଟା ସାହି।
କଣ ହେଇଛି ଅସୁବିଧା? କଣ ହେଇଛି ଅସୁବିଧା ଯୋଉଥିପାଇଁ ଆଜି ମେଡିକାଲ?
ହାତୀ ଘର ଭାଙ୍ଗିଥିଲା ଆଜ୍ଞା, ଦିଥର ଦିଥର ହାତୀ ଘର ଭାଙ୍ଗିଲା। ଆଉ ଭାଙ୍ଗିଲା ଭିତରେ ଆଉ ଘର ତିଆରି କରିପାରିଲୁନୁ। ହେଲେ ଏଇ ସମୟରେ କ'ଣ ଘର ତିଆରି ହୁଏ କି? ହେବ ନାହିଁ। ହେଲେ ଆଉ ବର୍ଷା ସିଜନ ଗଲା ପରେ ଘରଟା ତିଆରି କରିବୁ କହିଲା ବେଳକୁ ଆଉ ଘର ଗଳିକିରି କାନ୍ଥ ତଳିକିରି ଭୁଷୁଡ଼ି ଗଲା।
ହେଲେ ଏଇଟା କେବେ, କାଲି ରାତିର କଥା?
କାଲି 4ଟା ରାତିର କଥା।
ହେଲେ କେମିତି କଣ ତମେ ରାତିରେ ଶୋଇଥିଲ?
ହଁ, ରାତିରେ।
କାନ୍ଥଟା ଆଗରୁ ଭାଙ୍ଗି ଯାଇଥିଲା?
ରାତିରେ ଶୋଇଥିଲେ, 4ଟା ବେଳକୁ ଭାଙ୍ଗିଲା ଆଜ୍ଞା।
ଭାଙ୍ଗିକି ଆଉ ତମ କିଏ କିଏ କାହାକୁ କାହାକୁ ମାଡ଼ ହେଇଛି ଆଉ?
ଆଉ ତା ମମିକି ମାଡ଼ ହେଇଛି, ତା ବାବାକୁ ମାଡ଼ ହେଇଛି, ପିଲାକୁ, ଆଉ ତିନି ଜଣଙ୍କୁ।
ଆଗରୁ ଘର ଭାଙ୍ଗିଛି ବୋଲିକିରି ଜଣେଇଥିଲ କାହାକୁ?
ଆର୍ଆଇକି ଜଣେଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଥିଲୁ।
ସେମାନେ କିଛି କରିନାହାନ୍ତି?
ହଁ, ନାଇଁ।
କିଛି କରିନାହାନ୍ତି?
ନାଇଁ।
ଆଜି ସାହାଯ୍ୟ କିଛି ବି ଦେଇନାହାନ୍ତି?
କିଛି ନାହିଁ ଆଜ୍ଞା।
ହେଲେ ଏବେ ଭଙ୍ଗା ଘରେ ରହୁଥିଲ କେତେ ଦିନ?
ଭଙ୍ଗା ଘରେ ରହୁଥିଲୁ ପ୍ରାୟ 2 ମାସ ପରେ ହେଲାଣି ଆଜ୍ଞା।
ଆଗରୁ କ'ଣ ହେଇଥିଲା ଘର, କେମିତି କ'ଣ?
ଆଗରୁ ଭଲ ଥିଲା ଘର ସବୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।